କଥା କିଛି ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଓଡ଼ିଶାବାସୀଙ୍କ।
ଆଜିର ପ୍ରଥମ ପର୍ଯ୍ୟାୟର ମତଦାନ 30ଟି ଜିଲ୍ଲାର 71ଟି ବ୍ଲକର 1669 ବୁଥରେ ଠିକ୍ ସମୟରେ ସକାଳ 7ଟା ବେଳେ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଛି। ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, 30%ରୁ ଅଧିକ ଲୋକ ମତଦାନ କରିସାରିଲେଣି। ମତଦାନ ପ୍ରକ୍ରିୟା ଗୋଟେ ପର୍ଯ୍ୟନ୍ତ ଚାଲିବ। ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚିଥିବେ, ସେମାନଙ୍କୁ ପ୍ରିଜାଇଡିଂ ଅଫିସର ଚିରୁକୁଟି ଦେବେ ଏବଂ ଶେଷ ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ।
ସାର୍, କେତେ ପରସେଣ୍ଟ ବର୍ତ୍ତମାନ?
ବର୍ତ୍ତମାନ 30% ଉର୍ଦ୍ଧ୍ୱ ଲୋକ ମତଦାନ ସାବ୍ୟସ୍ତ କରିସାରିଲେଣି।
କୋଭିଡ ସଂକ୍ରମିତଙ୍କ ପାଇଁ ଯାହା ଆପଣ ବ୍ୟବସ୍ଥା କରିଥିଲେ, ଶେଷ ଘଣ୍ଟାକ ସେଇ ବ୍ୟବସ୍ଥା ଅଛି ନା ପରିବର୍ତ୍ତନ ହେଇଛି?
ନାଇଁ, କୋଭିଡ ଆକ୍ରାନ୍ତ ଯେଉଁ ଲୋକମାନେ ଅଛନ୍ତି, ଆମେ ସବୁ ବ୍ଲକରେ ବିଡ଼ିଓମାନଙ୍କୁ ଖବର ଦେଇଥିଲୁ, ଲୋକାଲ ହସ୍ପିଟାଲରୁ ସେ ଇନଫର୍ମେସନ୍ ଆଣିବେ। ସେ ଇନଫର୍ମେସନ୍ ପ୍ରକାରେ ଯେଉଁମାନେ କୋଭିଡ ଆକ୍ରାନ୍ତ ଯଦି ଭୋଟ ଦେବାକୁ ଚାହାନ୍ତି, ଭୋଟିଂ ସମୟର ଶେଷ ସମୟ ପରେ ତାଙ୍କୁ ସୁଯୋଗ ଦିଆଯିବ। ଯାହା ଯାହା କୋଭିଡର ନିୟମ ଅଛି, ସେ ନିୟମ ପାଳନ କରି ସେ ଭୋଟ ଦେବେ।
ଆଉ ସାର୍, କିଛି ଆଇନ ଶୃଙ୍ଖଳା ସ୍ଥିତି କୋଉଠୁ ଆସୁଛି କି
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ସବୁଠି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି।
କିଛି ସ୍ଥାନ ସାର୍ ଟିକେ ବିଳମ୍ବ ହେଇଥିଲା।
ସେଠି ସମୟ ଅଧିକା ଦିଆଯିବ କି ସାର୍?
ନାଇଁ, ଆମର ସେମିତି କିଛି ବିଶେଷ ଖବର ଆସିନି। ଯଦି ସେଇ ଠିକ୍ ସମୟ ଭିତରେ, ଗୋଟେ ଯେଉଁ ସମୟ ଅଛି, ଗୋଟେ ସମୟ ଭିତରେ ଯେଉଁମାନେ ପୋଲିଂ ବୁଥରେ ଆସି ପହଞ୍ଚି ଯାଇଥିବେ, ପୋଲିଂ ସରିବା ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆଯିବ।
ଆଉ ସାର୍, ପିଙ୍କ ବୁଥ୍ କେତେ କ'ଣ ସବୁ ହେଇଛି ସାର୍?
ହଁ, ଆମର ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଗୋଟେ ଗୋଟେ ଅଲ୍ ଓମେନ୍ ବୁଥ୍, ଯେଉଁଟାକୁ ପିଙ୍କ ବୁଥ୍ ବୋଲି କହୁଛନ୍ତି, ସେଇଟା କରାହେଇଛି। ପ୍ରତି ବ୍ଲକ ହେଡକ୍ୱାର୍ଟରରେ ମିନିମମ୍ ଗୋଟେ କରାହେଇଛି। କେତେକ ଜାଗାରେ ଅଧିକା ବୁଥ୍ ମଧ୍ୟ କରାଯାଇଛି ଏବଂ ସେଠି ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ରହୁଛି।
ସାର୍, କୋଉ ଜିଲ୍ଲାର ଅଧିକ ପ୍ରତିଶତ ଭୋଟିଂ ରହୁଛି ସାର୍, କୋଉଠି କମ୍ ରହୁଛି?
ସେମିତି ବିଶେଷ ତଥ୍ୟ ଆସିନି ଆମ ପାଖରେ। ଆମେ 5ଟା ବେଳକୁ ସେୟାର କରିଦେବୁ।
ଆପଣ ବର୍ତ୍ତମାନ ଓଭରଅଲ୍ 30% ଉପରେ ପୋଲିଂ।
ଆଜ୍ଞା।
Thank you sir.
ରୁହ, ଟିକେ।
ସାର୍, ଗୋଟେ ପରେ
ଇଲେକ୍ସନ କମିଶନଙ୍କ ପ୍ରେସମିଟ୍ ଶୁଣୁଥିଲେ। ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି। 30%ରୁ ଅଧିକ ଲୋକ ମତାଧିକାର ସାବ୍ୟସ୍ତ କଲେଣି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ସବୁଠି ମତଦାନ ଚାଲିଥିବା ଯାହା ସୂଚନା ଦେଉଥିଲେ ଇଲେକ୍ସନ କମିଶନ। 30ଟି ଜିଲ୍ଲାରେ 71ଟି ବ୍ଲକରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। 30%ରୁ ଅଧିକ ଲୋକ ମତାଧିକାର ସାବ୍ୟସ୍ତ କଲେଣି। ରାଜକିଶୋର ଅଛନ୍ତି, ଆମେ ରାଜକିଶୋରଙ୍କ ସହିତ ଆଲୋଚନା କରୁଥିଲେ। ବାଲେଶ୍ୱର ଭୋଗରାଇରେ ଥିଲେ ରାଜକିଶୋର, ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଚାଲିଛି, ଭୋଟରମାନେ ଆସୁଛନ୍ତି, ଶୃଙ୍ଖଳାର ସହ ମତଦାନ କରୁଛନ୍ତି। ଏ ଗାଁ ଭୋଟର, ପଞ୍ଚାୟତ ଭୋଟର ମହାପର୍ବ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାରେ ସବୁଠି ମତଦାନ ଚାଲିଛି। କାଁ ଭାଁ କେତେକ ଜାଗାରେ ଯଦିଓ ବିଶୃଙ୍ଖଳା ସୃଷ୍ଟି ହୋଇଛି, କିନ୍ତୁ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା 30%ରୁ ଅଧିକ ମତଦାନ ହୋଇସାରିଲାଣି। 30 ଜିଲ୍ଲାର 71ଟି ବ୍ଲକରେ ଚାଲିଛି ମତଦାନ। ଭୋଟର ପରିଚୟ ପତ୍ର ଯଦି ନାହିଁ, ତେବେ ଆଧାର କାର୍ଡ଼ କିମ୍ବା ଅନ୍ୟ କାର୍ଡ଼ ଯାହା ରହିଛି ନିର୍ବାଚନ କମିଶନଙ୍କ ଅନୁମୋଦିତ 13ଟି କାର୍ଡ଼ ଦେଖାଇ ଭୋଟ ଦେଉଛନ୍ତି ଭୋଟରମାନେ। କୋଭିଡ ପ୍ରୋଟୋକଲ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଭୋଟଦାନ ହେଉଛି। ଶୃଙ୍ଖଳିତ ଭାବରେ ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି ଲୋକମାନେ। ଆରମ୍ଭ ହୋଇଯାଇଛି ଗାଁ ଭୋଟର ଗଣପର୍ବ। ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଛି। ଯଯାତି ମହାନ୍ତି ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ଯଯାତି, ଇଲେକ୍ସନ କମିଶନ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଭୋଟ କେତେ ପ୍ରତିଶତ ମତଦାନ ସରିଲାଣି ଏବଂ ଶୃଙ୍ଖଳିତ ଚାଲିଛି ସବୁଠି?
ଦେଖନ୍ତୁ, 30 ଜିଲ୍ଲାର 71 ବ୍ଲକରେ ଯେ ଚାଲିଛି, 1669 ପଞ୍ଚାୟତରେ ନିର୍ବାଚନ ଚାଲିଛି 200ଟି ଜିଲ୍ଲା ପରିଷଦ ପାଇଁ। ଏବେ ସବୁକିଛି ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ଦିନ 11ଟା ସୁଦ୍ଧା ପ୍ରାୟ 30% ଭୋଟିଂ ହେଇଛି ବୋଲି ଯାହା ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦଉଥିଲେ। ଏବଂ ଗୋଟେ ପରେ ଆଉ ଥରେ ମଧ୍ୟ ତାଜା ବୁଲେଟିନ ତଥ୍ୟ ଦେବେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସବୁକିଛି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଯେଉଁଠି କିଛି ବୈଷୟିକ ଦୃଷ୍ଟିକୋଣରୁ ବିଳମ୍ବରେ ଚାଲିଥିଲା, ସେ ଜାଗାରେ ମଧ୍ୟ ଏବେ ସବୁକିଛି ସ୍ଥିତି ସୁରୁଖୁରୁରେ ଅଛି। ଏବଂ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ଅଛନ୍ତି, ସେମାନେ ମଧ୍ୟ ଡାକ୍ତରଖାନାରୁ ସେମାନଙ୍କ ତଥ୍ୟ ସଂଗ୍ରହ କରାଯାଇଛି, ବିଡ଼ିଓ ମାନେ କରିଛନ୍ତି, ସେମାନଙ୍କୁ ଶେଷ ଆୱାରରେ ଭୋଟ ଦେବା ପାଇଁ ସୁଯୋଗ ଦିଆଯିବ ଏବଂ ଦିନ 1 ପର୍ଯ୍ୟନ୍ତ ଭୋଟିଂ ଚାଲିବ। 1 ପର୍ଯ୍ୟନ୍ତ ଯେଉଁମାନେ ବୁଥ୍ ଭିତରେ ଥିବେ, ସେମାନଙ୍କୁ ଭୋଟିଂ ଦେବାର ସୁଯୋଗ ମିଳିବ। ଶକ୍ତି।
ଓକେ।
ଯେଉଁମାନେ ଦିନ ଗୋଟାଏ ପର୍ଯ୍ୟନ୍ତ ଭିତରେ ଥିବେ ସେମାନଙ୍କୁ ହିଁ ସୁଯୋଗ ଦିଆଯିବ। ଯଯାତି, କିଛି ବିଶୃଙ୍ଖଳାର ଚିତ୍ର ଆସୁଛି କି? କେଉଁ ଜାଗାରେ ଉତ୍ତେଜନା କିମ୍ବା ଏଭଳି କିଛି ବିଶୃଙ୍ଖଳା ପରିସ୍ଥିତି, ସେଭଳି ସୂଚନା କିଛି ଆସୁଛି?
ଏପର୍ଯ୍ୟନ୍ତ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ସେଭଳି କିଛି ସୂଚନା ଆସୁନାହିଁ। ସବୁକିଛି ଶାନ୍ତି ଶୃଙ୍ଖଳା ସହ ଚାଲିଛି। କେବଳ ବାଲଟ ପେପର ଏବଂ ବାଲଟ ବକ୍ସରେ କିଛିଟା ବୈଷୟିକ ସମସ୍ୟା ଥିବା ଯୋଗୁଁ କିଛି ଜାଗାରେ ବିଳମ୍ବ ହୋଇଥିଲା, କିନ୍ତୁ ଏବେ ସବୁକିଛି ସୁରୁଖୁରୁରେ ଚାଲିଛି। କେଉଁଠି କିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି ବି ନାହିଁ।
ଓକେ, ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଭୋଟଦାନ ଚାଲିଛି। 30%ରୁ ଅଧିକ ଭୋଟଦାନ ବର୍ତ୍ତମାନ ସୁଦ୍ଧା ଶେଷ ହୋଇସାରିଲାଣି, ଯାହା ନିର୍ବାଚନ କମିଶନ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଯଯାତି, ସମସ୍ତ ସୂଚନା ପାଇଁ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ।